1 ଯୁକ୍ତ 3 ଯୁକ୍ତ 5 ଡଟ୍ ଡଟ୍ କେତେ ଏମିତି। ଏଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର ଆସିଲା ନା, ସୂତ୍ର ପକେଇବା କ'ଣ ହେଲା? ଅଯୁଗ୍ମ ସଂଖ୍ୟା ସୂତ୍ର କ'ଣ ହେଲା? ଏନ୍ ସ୍କୋୟାର କେତେ ଅଛି? ଏନ୍ ସମାନ ଆମର କେତେ ଅଛି? 10। ତାହେଲେ 10ର ବର୍ଗ ଏନ୍ ସ୍କୋୟାର ସୂତ୍ର ନା ସମାନ କେତେ ହେଲା? 100। 100। କିଛି ହିସାବ କରିବା ଦରକାର ମୋରେ ମୋରେ। ସିଟା 8ନମ୍ବର ସି 2 4 6 15 ପର୍ଯ୍ୟନ୍ତ, ଏସ୍ 15 ପର୍ଯ୍ୟନ୍ତ ସୂତ୍ର ପକାଇବା ଆସେନ୍। ଏ କ'ଣ ଯୁଗ୍ମ ସଂଖ୍ୟାର ସମଷ୍ଟି ଆସିଲା। ତାହେଲେ ପ୍ରଥମେ ଏଇ ସୂତ୍ର ପୁଣି ଆସିଲା, ପ୍ରଥମ n into n plus 1 ଏମିତି। ଏଠି ଏନ୍ କେତେ ହେଲା? 15। ସୂତ୍ର କ'ଣ? N into n plus 1, ତାହେଲେ 15 ଗୁଣ 15 ଯୁକ୍ତ 1, 15 ଗୁଣ 16, 15 ଗୁଣ 16 କରିବା ହେଲା 16 55 80, ଆଉ ଇଏ 15 0 8 5 14, 8 5 13, 3 1, 230 ସମାନ କେତେ ହେଲା? 230। D 1 minus 2 plus 3, ଥରେ ପ୍ଲସ୍ ହେଉଛି ଥରେ ମାଇନସ୍ ହେଉଛି, 30 ପର୍ଯ୍ୟନ୍ତ ଏମିତି ଅଛି। କେତେ ପର୍ଯ୍ୟନ୍ତ? 30 ପର୍ଯ୍ୟନ୍ତ, ଏସ୍ 30। ଏଥର ଏକା ତ ଏପିରେ ନାହାନ୍ତି, ଏପିରେ କରିତେ ହେବ ଶୃଙ୍ଖଳଟାକୁ ଦେଖିବା ହେଲେ 1 2 5 1 ଯୁକ୍ତରେ ଅଛନ୍ତି, 30ଟା ଅଛି, ମାନେ ଯୋଡ଼ା ଯୋଡ଼ା ଅଛନ୍ତି। ତାହେଲେ ପ୍ରଥମ କ'ଣ କରିବା ଆମେ ଏମିତି ଲେଖିବା, ଆଗରେ ଏସ୍ ୱାନ୍ରେ କାଢ଼ିବା ଏମିତିକା ବା ଏସ୍ ଆଇ ପଦଟା ସମଷ୍ଟି। ତାହେଲେ 1 ଯୁକ୍ତ 3 ଯୁକ୍ତ 5 କେତେଟା? 30ଟା ଅଛି ନା, ଯୋଡ଼ା ଯୋଡ଼ା ନେଲେ 30ଟାରେ 15ଟା ହେବ, ଏସ୍ 15, ଏସ୍ 15 କ'ଣ ଅଯୁଗ୍ମ ସଂଖ୍ୟାର ସମଷ୍ଟି 15ଟା। ସୂତ୍ର ପକାଇଲେ କ'ଣ ପ୍ରଥମ କେତେ ହେଲା? ଏନ୍ ସ୍କୋୟାର ମାନେ 15ର ବର୍ଗ 225 ହେଲା। ନେକ୍ସଟ ଦେଖ ମାଇନସ୍ ଗୋଟେ ଆସୁଛି, ଏ ମାଇନସ୍ 6 ହେଇଥାନ୍ତା। ଏସ୍ ଟୁ I ଦେଖିବା ହେଲେ ଏଇ 15ଟା ବା 30ଟା ଥିଲା ଟୋଟାଲ। ତାହେଲେ ଇଏ ସୂତ୍ର ଆସିଲା ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର N into n plus 1 ତ କେତେ ହେଲା? 15 ଆଉ 15 ଯୁକ୍ତ 1, ଏମିତି କରିଦେଲେ ଗୋଟେ କେତେ ହେଲା? 16। 15 ଗୁଣ 16 କେତେ ଆସିଥିଲା? 230। ସମାନ ଆସିଲା 200। 1ରୁ 2 ଗଲେ -1, 3ରୁ 2 ଗଲେ ମାଇନସ୍, ସବୁ -1, ଦୁଇଟାରେ -1 ଆସୁଛି। 30ଟା ଅଛି, ତାହେଲେ -15 ହେବ। ଏମିତି ମୋର ଆମର କରିହେବ। କେତେ ଗଲା ଏଇଟା? 1 -2 + 3, ଏଇଟା ଚାଲ ସେମିତି ହେଲା। ଇଏ 41ଟା କହିଛି। ଇଏ 41ଟା। ଇଏ କେମିତିକା ଫର୍ମୁଲା କଲେ ଅସୁବିଧା ହେବ କି ଯୋଡ଼ା ସଂଖ୍ୟକ ନାହାନ୍ତି। 41ଟା ଅଛନ୍ତି ମାନେ 20 ଯୁକ୍ତ ଆମେ ଦେଖିପାରିବା, 20 ଯୁକ୍ତ 21। ଅଯୁଗ୍ମ ଅଯୁଗ୍ମ ଦେଖିବା ହେଲେ ଅଯୁଗ୍ମ ସଂଖ୍ୟକ ଅଛି, ତାହେଲେ ଅଯୁଗ୍ମ ସଂଖ୍ୟା ଅଧିକା ହେବ। ତାହେଲେ 1 3 ଏଠି ଆସିଥାନ୍ତା 5। ଏଟା କାଟିଦେବା ଆଗରେ 1 3 5 ଡଟ୍ ଡଟ୍ କେତେ ଅଯୁଗ୍ମ ସଂଖ୍ୟକ ବେଶୀ ହେବ, ତାହେଲେ ଏସ୍ 21। କି ଅଯୁଗ୍ମ ସଂଖ୍ୟା ସୂତ୍ର ଆସିଲା, ତାହେଲେ ଏନ୍ ସ୍କୋୟାର ନା, ତାହେଲେ 21ର ବର୍ଗ 441। ଯୁଗ୍ମ ଧରବା -2 -4 -6, କେତେ ହେବ? 20। ଯୁଗ୍ମ ସଂଖ୍ୟା କମ୍ ହେବ, କାରଣ ଅଯୁଗ୍ମ ସଂଖ୍ୟକ ଅଛି। ଏସ୍ 20। ଯୁଗ୍ମ ସଂଖ୍ୟା ସୂତ୍ର ହେଲା n into n plus 1, 20 20 ଯୁକ୍ତ 1 ରେ ମାଇନସ୍ ଆସିବ। 20 ଗୁଣ 21, 21 ଦୁଣେ 42, 420। ଏବେ ଏଠୁ 441ରୁ ଯିବ, ଆଉ 441ରୁ 420 ଗଲେ -21 ହେବ ଆନ୍ସର୍। ଇଏ 8ନମ୍ବର ଏଫ୍, 1 1 1 ଯୁକ୍ତ 1, 2 ଯୁକ୍ତ 2, 3 ଯୁକ୍ତ 3, 17ଟା ଅଛି। 17ଟା ଅଛି। ତାହେଲେ ଏଠି କେତେ ହେଉଛି? 17 ମାନେ 9, 9 ଯୁକ୍ତ 8। ତାହେଲେ ଏମିତି ଲେଖା ରହିବ 1 ଯୁକ୍ତ 2 3 ଡଟ୍ ଡଟ୍, 9ଟା ଥରେ ଆଉ 8ଟା, ଏସ୍ 9। କ'ଣ ସଂଖ୍ୟା ଆସିଲା? ତାହେଲେ n into n plus 1, 9ଟା। ଆଉ 55 45 ହେଲା। ଆଉ ଗୋଟେ କାଢ଼ବା, କେତେ ହେବ? 9ଟା କଲେ 8ଟା ହେବ। ଏଟା ବି ତାହେଲେ n into n plus 1 by 2। କେତେ ହେଲା? ଇଏ 36 ହେଲା। 11 ଆମର ସମସ୍ତ ଯୁକ୍ତ ଚିହ୍ନ ଅଛି, ତାହେଲେ ମିଶିବ 45 ଯୁକ୍ତ 36। 6 5 11, ହାତରେ ଲେଖା 4 7 1 8, 81 ଆନ୍ସର୍। ଏଫ୍ ଜି ନମ୍ବର ଦେଖିବା। 1 2 3 2 3 4 4 5, ପୁଣି ଆସିଲା 2 3 4, ସିରିଜଟା ଜାଣିତେ ହେବ। ତାପରେ 3 4 ଯୁକ୍ତ 5, ଏସ୍ 39ଟା। ଏଟା ବୁଝତେ ହେବ କଥାଟା, ସିରିଜଟା ଦେଖିବା। ଏଇଟା 1 2 3 ଗୋଟେ ପଦ ଆସୁଛି, 2 3 4 ଗୋଟେ ଆସୁଛି, ଆଉ 3 4 5 ଗୋଟେ ଆସୁଛି। ଏତିକିରେ ପଦ ହେଉଛି। ଆଉ ଆମେ ତିନିଟା ଲେଖା ଧରିଲେ ଇଏ ବିଭାଜ୍ୟ 3 ଦ୍ୱାରା ବି ହେଉଛି, ତାହେଲେ ଆମେ ଏମିତି କରିପାରିବା ଆରାମସେ। ତାହେଲେ 2 1 3 3 6, ଏତିକିରେ ଆସିଲା 6। 2 3 2 3 5 3 5 4 9, 9 ଆସିଲା। 4 3 7 5 12 ଆସିଲା। କେତେ ହେଉଛି? 49ଟା ନା? 49 ବାଇ 3 କଲେ କେତେ ହେଉଛି? ଏସ୍ 13। ଏସ୍ 13 ବାହାର କରିବା। ଦେଖ, ଆରାମସେ। ଏ ସମାନ କେତେ ହେଲା? 6। ଡି ସମାନ ହେଲା 9ରୁ 6 ଗଲେ 3। ଆଉ ଏନ୍ ସମାନ ହେଲା ଇଏ 13। ସିଧା ଏସ୍ 13 କାଢ଼ିବା। ଏସ୍ 13, ଏସ୍ 2 ଏ, ଏ କେତେ ହେଲା? 6। ଏନ୍ କେତେ ହେଲା? 13। ମାଇନସ୍ ଡି ହେଲା 3। 6 ଦୁଣ 12, 6 12, 13ରୁ 1 ଗଲେ 12, 3 36। ଏଟା ମିଶିଲେ 8 ହେଲା। 6 4 2 6 2 8, 3 1 4, 48, 24। 13 ଗୁଣ 24 କେତେ ହେବ? 24 3 72। 24 କେ 24, 4 4 କେତେ ହେଲା? 6। ଏଟା ଏଠି ଆସିଥାନ୍ତା। 24 24, ଏଟା 4, ଏଟା 2 ଆସିଥାନ୍ତା। ଇଏ ହେଲା 2, ଇଏ 7 4 11, ଖାତରେ ହେଲା 1, 2 1 3, 312। 2, ଇଏ ହେଲା 24। 7 4 11, 2 1 3, ଠିକ୍ ଅଛି। 312। ଉତ୍ତର ହେଇଥାନ୍ତା 312। ଇଏ ଆନ୍ସର୍। 8ନମ୍ବରଟା ମାଇନସ୍ 7 ମାଇନସ୍ 10 ମାଇନସ୍ 13। ଏଟା ମାଇନସ୍ 10ରୁ ମାଇନସ୍ 7 ବିୟୋଗ କଲେ ପ୍ଲସ୍ 7 ହେବ, ମାଇନସ୍ 3 ହେବ ଡି। ଆଉ ଏନ୍ ହେଲା ତ 21। ସୂତ୍ର ପକେଇବା, ଏସ୍ ଏନ୍ ସୂତ୍ର। ଏନ୍ ହେଲା 21 ନା, ତାହେଲେ 21 ବାଇ 2, 2 ଇଣ୍ଟୁ ଏ କେତେ ହେଲା? Minus 7। N minus 1, N ହେଲା କେତେ? 21 ମାଇନସ୍ 1, ଡି ହେଲା ମାଇନସ୍ 3। 7 କେତେ ହେଲା? 14। 21ରୁ 1 ଗଲେ କେତେ? 20, 30 60, ମାଇନସ୍ 60। ଯାହା ମିଶିଲେ କେତେ ହେଲା? 4 0, ଏଇଟା 7 4 74, ସେଟା ବି ମାଇନସ୍ରେ। କାଟବା ହେଲେ 37 ଦୁଣେ 34, 2 1 2, 2 3 6, 2 3 14। ଏବେ 37 ଗୁଣ 21, 21 ଗୁଣ ମାଇନସ୍ 37, ଯାହା ହେବ ସେଇଟା ହେବ ଏଠି ଆନ୍ସର୍।